ଜୟ ଜଗନ୍ନାଥ ସମସ୍ତଙ୍କୁ, ଆପଣମାନଙ୍କୁ ଭୂୟାଁ ବ୍ଲଗକୁ ସ୍ୱାଗତ। ଆଜି ଗୋଟେ ନୂଆ ଏପିସୋଡ଼କୁ ଯିବା। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୁଣ୍ଡିଚା ଘାଇ ଯିବା, କେନ୍ଦୁଝରର ଗୁଣ୍ଡିଚା ଘାଇ। ସେଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା, ଝରଣା ଦେଖିବା। ଆଜି ଦେଖିବା ଗୁଣ୍ଡିଚା ଘାଇର ସୌନ୍ଦର୍ଯ୍ୟତାକୁ ଦେଖିବା। ତେଣୁ ଚାଲନ୍ତୁ ଯିବା ବ୍ଲଗ୍ସକୁ। ଜୟ ଜଗନ୍ନାଥ। ଏଇଟା ଆନ୍ଦପୁର। କି ନଈ ଏଟା? କି ନଈ?
ବୈତରଣୀ, ବୈତରଣୀ।
ବୈତରଣୀ ବା ବୈତରଣୀ ନଈ। ବାଲି ବହୁତ ଅଛି, ବାଲି। ଏଇଟା ଗଲା ପରେ ଆମର ଆଖୁଆପଦା ଯୋଉ ହେଇଛି ନା ଇଏଟା ସାଇଡ଼ଟା, ଏଇପଟ ସାଇଡ଼ରେ ଆଖୁଆପଦା ସାଇଡ଼। ଏତେ ବଡ଼ ବ୍ରିଜ୍, ଲୋକ ବି ଯୋଉ ଇଏ ଗାଧଉଛନ୍ତି।
ଲୋକ ମଜୁରୀ ଦେଖ ପାଣି। ବର୍ଷା ଦିନେ ବି ଏତେ କଣ ପାଣି ଆଗରେ କଣ ଦୌଡ଼ା
ଗୁଣ୍ଡିଚା ଘାଇ, ଗୁଣ୍ଡିଚା ଘାଇ କେତେ କିଲୋମିଟର? ଘଟଗାଁଠୁ 10 କିଲୋମିଟର, 10ରୁ 12 କିଲୋମିଟର।
ଭୋକ ଭାରି କଲାଣି, ଖାଇବାକୁ ଦଉନି।
ପହଞ୍ଚିବ ନା?
ହଁ, ଉଠେଇଲ।
ହଁ, ଗୁଣ୍ଡିଚା ଘାଇ ଗେଟ୍ ଆଉ ଏଇଟା ଏଣ୍ଟ୍ରି। ବଢ଼ିଆ ବଢ଼ିଆ ଟର୍ନିଂ। ଇଏ ସବୁ ଶାଳ ବଣ ନୁହେଁ କି? ସବୁ ଶାଳ ବଣ। ଏଇଟା ଆମ ଗୁଣ୍ଡିଚା ଘାଇ ରୋଡ଼ଟା, ଗୁଣ୍ଡିଚା ଘାଇ ଯାଇଛି ଏଇ ରାସ୍ତାଟା। ଆଉ ଏଇଟା ଆମର ଗୁଣ୍ଡିଚା ଘାଇ ରୋଡ଼ଟା। ଆଉ ରହିଲା 3 କିଲୋମିଟର। ହଁ, ବଢ଼ିଆ ଲାଗୁଛି ଯାହା ରୋଡ଼, ମାନେ ରୋଡ଼କୁ ଦି ସାଇଡ଼ ଗଛ, ବହୁତ ସୁନ୍ଦର।
ଖରା ବାଜିବ, ଖରା ବାଜିବ।
ଏପଟେ ଗାଡ଼ି ଆସୁଛି ଦେଖିକି। ଟର୍ନିଂ ମାନେ ଜଘନ୍ୟ ଟର୍ନିଂ ପୁରା। ଘରଟା କେତେ ସୁନ୍ଦର ଲାଗୁଛି। ଏଇ ଘର ଗୁଡ଼ା ଆଉ ଦେଖିତେ ମିଳୁଛି ନା? ସବୁ ଟାଇଲ୍ ଘର ଆଗରୁ ଏସବୁ ଘର। ତିନି ଜଣଙ୍କ ସହ ମାଡ଼ ହଉଛି। ଏଇ ଘରଟା କେତେ ସୁନ୍ଦର। ଗୁଣ୍ଡିଚା ଘାଇ ପହଞ୍ଚି ଗଲେ। ଗୁଣ୍ଡିଚା ଘାଇ ହରିଚନ୍ଦନପୁର। ଉପରକୁ ବି ଯାଇ ହବନି କି? ରାସ୍ତା ଅଛି?
ଉପରକୁ ଯାଇ କିଛି ଲାଭ ନାହିଁ, ଏଠି ଯିବା ନହେଲେ ସେପଟକୁ।
ଏଠି ବଢ଼ିଆ ଲାଗୁଛି। ଆଦ ଶୋଇ।
କିନ୍ତୁ ତାକୁ ପାହାଡ଼ ଚଢିକି ତମେ ସେ ଜାଗା ପର୍ଯ୍ୟନ୍ତ ଯାଇକି ପହଞ୍ଚିବ।
କେତେ ବାଟ ଚଢ଼ିବାକୁ ପଡ଼ିବ? କେତେ ବାଟ ଚଢ଼ିବାକୁ ପଡ଼ିବ? ଏଇଟା ବଢ଼ିଆ ଲାଗୁଛି, ଝରଣାଟା ମସ୍ତ ଲାଗୁଛି ଦେଖିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଏଇଟା ଗୁଣ୍ଡିଚା ଘାଇ, ଘଟଗାଁଠୁ 12 କିଲୋମିଟର ଦୂର। ଯେବେ ଘଟଗାଁ ଆସୁଛନ୍ତି ଏଇଠିକି ଆସିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଝରଣା ଲାଗୁଛି। ଘଟଗାଁ ତାରିଣୀ ଆସିଲେ ଏଠି ଆପଣ ଆସିବେ। ଗୁଣ୍ଡିଚା ଘାଇ 12 କିଲୋମିଟର ମାତ୍ର ଘଟଗାଁଠୁ। ଘଟଗାଁ ଆସୁଛନ୍ତି ମାନେ ନିଶ୍ଚୟ ବୁଲିକି ଏଠି ଯାଆନ୍ତୁ। ବହୁତ ସୁନ୍ଦର ଜାଗା।
ମତେ ସାଙ୍ଗରେ ପାଖକୁ ଜାନ ମୁଁ ସାର୍, ମୁଁ ଗାଁରୁ ଆଇଛି ଆଉ କଣ।
ବହୁତ ସୁନ୍ଦର ଲାଗୁଛି ଏ ପ୍ଲେସ୍। ମାନେ ସେ ଉପରକୁ ଯାଇ ହବ?
ଆଉ ଲାଭ
ସେଇ ଉପରକୁ ବହୁତ ସୁନ୍ଦର ଜାଗା। ଏଟା ଘଟଗାଁରୁ 12 କିଲୋମିଟର ଦୂର ଗୁଣ୍ଡିଚା ଘାଇ। ରାଜା, ବହୁତ ଲୋକ ବି ଅଛନ୍ତି।
ଫଟୋଟା ଉଠେଇବୁ।
କୋଉଠି ଯିବୁ? ଯିବୁ ସେଠି? କେତେ ସୁନ୍ଦର, ପୁରା ଧୂଆଁ ଭଳିଆ ଉଠୁଛି, ଭଲ ଲାଗୁନି?
ଏଇଟା
ତୁ ତ କହୁଥିଲୁ ଦେଖିବୁ ବୋଲି।
ସେଇଠି ଛିଡ଼ା, ଫଟୋ ଉଠେଇବା। କେଡ଼େ ସୁନ୍ଦର ଜାଗା ଗୁଣ୍ଡିଚା ଘାଇ। ଏତେ ଦୂରକୁ ପଳେଇଥାଏ, ବଢ଼ିଆ ଲାଗୁଛି। ବଢ଼ିଆ ସୁନ୍ଦର ଲାଗୁଛି ନା? ହଁ, କୋଲ୍ଡ ଡ୍ରିଙ୍କସ୍ ବି ଦେଖ। ବର୍ଷା ହେଲା, ଭେଦିଗଲେ। ଆଉ ଏବେ କୁଆଡ଼େ ଯିବା? ହଁ, ଠିକ୍ ଅଛି। ବ୍ଲଗ୍ଟା ହେବ ପୁରା ଦେଖିଲା ଭଳିଆ ଦେଖିବେ ନା। ଆଉ ଇଏ ଆମର କମେଡ଼ିଆନ ଗୁରୁ। ଜୟ ଜଗନ୍ନାଥ। ଇଏ ହେଲା ଆମର ଆନ୍ଦପୁର ବ୍ୟାରେଜ। ହଁ, ଆନ୍ଦପୁର ଇଏ ଆମର ଗୋଟେ ବଡ଼ ବ୍ୟାରେଜ ପୁରା ବୈତରଣୀ ନଦୀ ଉପରେ। ଦେଖିପାରୁଥିବେ, ବହୁତ ବଡ଼ ବ୍ୟାରେଜ ଆନ୍ଦପୁରରେ। ଦେଖାଉଛି, ପୁରା ଦେଖାଉଛି ଆପଣଙ୍କୁ ଆନ୍ଦପୁର ବ୍ୟାରେଜ। ଏ ଆନ୍ଦପୁର ବ୍ୟାରେଜର ଦୃଶ୍ୟ। ବହୁତ ବଡ଼ ବ୍ୟାରେଜ ଅଛି ଆନ୍ଦପୁର। ଏଟା ବୈତରଣୀ ନଦୀ ଉପରେ ବ୍ୟାରେଜଟା ହେଇଛି। ଦେଖାଉଛି ଆପଣଙ୍କୁ।